ମଠ ଭଙ୍ଗାଯିବ ନା ସୁରକ୍ଷିତ ରହିବ, ଏହାକୁ ନେଇ ଦିନ ତମାମ ବାରମ୍ବାର ଧାରାବାହିକ ଭାବେ ଜିଲ୍ଲା ପ୍ରଶାସନ ସହିତ ମନ୍ଦିରର ମଧ୍ୟ ଯେଉଁ ରହିଛନ୍ତି ମଠର ମଧ୍ୟ କର୍ମକର୍ତ୍ତା ମହନ୍ତଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରୁଛି, କିନ୍ତୁ ଆଲୋଚନାରେ ସେଭଳି କୌଣସି ନିଷ୍କର୍ଷ ବାହାରୁନି। ଏ ତମାମ ଦିଗ ଉପରେ ଆଲୋଚନା କରିବା। ମଠର ମୁଖ୍ୟ ମହନ୍ତ ଅଛନ୍ତି, ଯେଉଁ ଯାଇଥିଲେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲେ। ଆଲୋଚନା ବହୁତ ଦିନ ଧରି ଚାଲିଲା, ଗତକାଲି ମଧ୍ୟ କରୁଥିଲେ, ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆଜି ମଧ୍ୟ ଆଲୋଚନା ହେଲା। ପ୍ରକୃତରେ ଆପଣମାନେ କ'ଣ ଦାବି ରଖୁଛନ୍ତି, ଜିଲ୍ଲା ପ୍ରଶାସନର ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହୁଛି?
ବର୍ତ୍ତମାନ ଆମେ ଯେଉଁ ଦାବି ନୁହଁ, ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ଯାହା ପ୍ରୋଜେକ୍ଟ ତିଆରି କରିବାକୁ ଯାଉଛନ୍ତି ପୁରୀରେ, ଆପଣ ପୁରୀର ଯେତେ କମ୍ୟୁନିଟି ଅଛି ସମସ୍ତଙ୍କୁ ଡାକିକିରି ଜଣାନ୍ତୁ, ସେ ପ୍ରୋଜେକ୍ଟଟା ଆପଣ ବୁଝାନ୍ତୁ ସେମାନଙ୍କୁ ଯେ ୟାର ରୂପରେଖ କ'ଣ ହେବ, ୟା ପାଇଁ ବ୍ୟବସ୍ଥା କ'ଣ ଅଛି, ଏବେ କେତେ ଆଫେକ୍ଟେଡ଼ ଦୋକାନୀ, ଆଫେକ୍ଟେଡ଼ ମହନ୍ତ, ଏମାନଙ୍କ ପାଇଁ ସବୁ ବ୍ୟବସ୍ଥିତ ଯାହା ସବୁ କରାଯାଉଛି ସେଇଟା ଆପଣ ଲୋକମାନଙ୍କୁ ବୁଝାନ୍ତୁ ଏବଂ ବୁଝେଇ ସାରିବା ପରେ ଆପଣ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଶାନ୍ତ ଆଉ ସରଳ ଭାବରେ ସବୁ ପ୍ରୋଜେକ୍ଟ ଆପଣ ପୁରା କରିପାରିବେ।
ଆପଣଙ୍କ ମଠର ଆଜି ଭଙ୍ଗା, ଯେଉଁ କହୁଥିଲେ ଆଜି ଭଙ୍ଗାଯିବ, ଜେସିବି ଆସିଥିଲା, ଆପଣ ମଧ୍ୟ କିଛି ମଧ୍ୟ ସାଧୁ ସନ୍ଥମାନେ ପ୍ରତିବାଦ କରୁଥିଲେ, ପ୍ରକୃତ ସେ ଦିଗରେ କ'ଣ ଆଲୋଚନା ହେଲା?
ସେ ଦିଗରେ ଏଇଆ ହେଲା, ୟା ପରେ ସେ ଡାକିବେ ଏବଂ ସମସ୍ତେ ବସିବେ, ତ ଯେଉଁ ଆଲୋଚନା ହେବ ସେ ପ୍ରୋଜେକ୍ଟଟା ଶୋ କରିବେ, ତାର କେତେ ଦୂର କୁହ କାହାକୁ ଆଫେକ୍ଟେଡ଼ କରୁଛି, କାହାକୁ ପ୍ଲସ୍ ହେଉଛି, କାହାକୁ ମାଇନସ୍ ହେଉଛି, ସେଗୁଡ଼ା ସବୁ ବିଚାର କରାଯିବ।
କେତେ ଦିନ ମହଲତ ଦେଇଛନ୍ତି, କେତେ ଦିନ ବନ୍ଦ ରହିବ?
2-3 ଦିନ ଭିତରେ, ଖୁବ୍ ଜଲ୍ଦି।
କିନ୍ତୁ ଆମେ ଦେଖୁଛୁ ଅନ୍ୟପଟେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଲାଣି, ସବୁ ମେସିନ୍ ରହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଭଙ୍ଗା ଯାଇପାରେ, ମାନେ ସିନାରିଓ ଦେଖାଗଲା।
କଲେକ୍ଟର ପାୱାର କିଛି ଅଲଗା, ସରକାରଙ୍କ ଆଗରେ କେହି କିଛି ନୁହଁ। ସେ ହଜାର କଥା କହିବେ, ଯଦି ସେ ନ ଚାହିଁବେ କାହାକୁ ଜଣେଇକିରି କରିବା ଲାଗି ବି ଆମେ କେହି କିଛି କରିପାରିବାନି। ହଜାର ସଂଖ୍ୟାରେ ଫୋର୍ସ ଠିଆ ହେଇଛନ୍ତି, ଆମେ 100 ଜଣ ବାହାରିବୁ, ଆମକୁ ତ କ'ଣ ନାହିଁ କ'ଣ କରିଦେବେ। କିନ୍ତୁ ଲୋକଙ୍କ ବିଶ୍ୱାସ ନେଇକରି କରିବା କଥା, ସରକାରଙ୍କର ପଲିସି ଯଦି କରିବେ ଭଲ ହେବ।
କିନ୍ତୁ ଯେଉଁ କଥା ହେଉଛି, ଆଗେ ପରେ ଉଚ୍ଛେଦ କରାଯାଉ, କିନ୍ତୁ ଆଗେ ଥଇଥାନ କରିବା ଇଏ ହେଉଛି ପ୍ରାଥମିକତା।
ସେମାନେ ଆଗରୁ ଏସବୁ ଭାବି ନାହାନ୍ତି, ଭାବିଥିଲେ ଏମିତି ହେଇନଥାନ୍ତା। ସର୍ଟ ଟାଇମ୍ ପ୍ରୋଗ୍ରାମ୍ କରିଛନ୍ତି, ତେଣୁକରି ଆଗ ଉଚ୍ଛେଦ କରିଦେଲେ ତାପରେ ଥଇଥାନ କରିବେ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର ଯେଉଁ ଆଲୋଚନା ହେଲା, ମହଲତ ଦେଲେ 2-3 ଦିନ ଆଲୋଚନା ହେବ, ଆଉ କ'ଣ କହୁଛନ୍ତି ପ୍ରଶାସନ?
ନାଇଁ,
କିଛି ସିଗ୍ନେଚର କଥା ଯେଉଁ କୁହାଯାଉଥିଲା ଆସିଥିଲେ।
ହଁ, ସେ ସବୁ ଏଇନେ ଆମେ ଯେଉଁ ଗୋଟେ ନୂଆ ରୂପ ଦେବାକୁ ଯାଉଛୁ, କଲେକ୍ଟରଙ୍କୁ କହିଲେ ଆମେ ଆପଣମାନଙ୍କୁ ସହଯୋଗ କରିବୁ, ଆପଣଙ୍କୁ ସହଯୋଗ କରିବୁ, ସରକାରକୁ ସହଯୋଗ କରିବୁ, କିନ୍ତୁ ଉଚିତ ୱେରେ ଆପଣ ଚାଲନ୍ତୁ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଗୋଳିଆ ଘାଣ୍ଟା ଭିତରେ ପଏଣ୍ଟ ଅଫ୍ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସରକାରଙ୍କର ଯେଉଁ ଇଏ ପଦକ୍ଷେପ, ଉଚ୍ଛେଦ ପଦକ୍ଷେପ, ବିସ୍ଥାପିତ ଯେଉଁ ପଦକ୍ଷେପ ନେଇଛନ୍ତି, ସବୁ ସ୍ତରରେ ସମସ୍ତେ ସ୍ୱାଗତ କରୁଛନ୍ତି ଶ୍ରୀମନ୍ଦିର ପାଇଁ। ଶ୍ରୀମନ୍ଦିର ପାଇଁ ସମସ୍ତେ ତ୍ୟାଗ କରିବାକୁ ମାନେ ମନ କରୁଛନ୍ତି, ମାତ୍ର ବ୍ୟବସ୍ଥିତ ହିସାବରେ ଯଦି ତ୍ୟାଗ ଦିଆଯାଏ ତାହେଲେ ସେଇଟା ସୁଫଳ ମିଳିବ।
ମଠ ଭାଙ୍ଗାଯିବା ଦରକାର ନା ଭଙ୍ଗାଯିବା ଦରକାର ନୁହେଁ, ନା ସଂରକ୍ଷଣ ରହିବା ଦରକାର?
ମଠ ଭଙ୍ଗା ଯିବା ଦରକାର ନ ଯିବା ଦରକାର ଆମେ କହିଲେ କିଛି ହେବନି। ଆମେ କେବେ ଚାହିଁବୁନି ମଠ ଭାଙ୍ଗିଯାଉ ବୋଲି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ ତ ଆମେ କ'ଣ କରିବୁ? ଷ୍ଟେଟ୍ ଲରେ ଯଦି ଅଛି, ସେ ଚାହିଁଲେ ଯେକୌଣସି ଜାଗାକୁ ଅକୁପାଇ କରିପାରିବେ।
ଯଦି ଭଙ୍ଗାଯାଏ ଆପଣ କ'ଣ ପ୍ରତିବାଦ କରିବେ?
ପ୍ରତିବାଦ କରିବା ଭଲ ନୁହଁ, ଉଚିତ ନୁହଁ।
ତାହେଲେ ଆପଣ ଛାଡ଼ିବେ?
କହିବେ ଜଗନ୍ନାଥ ବିରୋଧୀ। ଯଦି ଆମେ ପ୍ରତିବାଦ କଲୁ ତ ଓଡ଼ିଶାବାସୀ କହିବେ ବାବାଜୀ ମାନେ ଜଗନ୍ନାଥ ବିରୋଧୀ, ଜଗନ୍ନାଥଙ୍କ ସୁରକ୍ଷା ପାଇଁ କରାହେଉଥିଲା, ଏମାନେ ନିଜେ ମାଡ଼ି ବସିଛନ୍ତି, ବହୁତ କୋଶ୍ଚିନ୍।
ତାହେଲେ ତମାମ ଦିଗର ଗୋଟିଏ ହେଉଛି ନିଷ୍କର୍ଷ ଯେ ଆପଣମାନେ ଛାଡ଼ିବେ?
ଛାଡ଼ିବାକୁ ତ ବାଧ୍ୟ ହବ।
ଆଚ୍ଛା, ଓକେ, ନିଶ୍ଚିତ ଭାବରେ ଶୁଣୁଥିଲେ ମୁଖ୍ୟ ମହନ୍ତଙ୍କର ପ୍ରତିକ୍ରିୟା। ଏ ଯେଉଁ ଆଲୋଚନା ଚାଲିଥିଲା ଏବଂ ଗୋଟିଏ କଥା, ହୁଏତ ଜିଲ୍ଲା ପ୍ରଶାସନ କିଛି ଦିନ ମହଲ ଦେଇପାରେ, କିନ୍ତୁ ଏମାନେ ମଠ ଛାଡ଼ିବା ପାଇଁ ବାଧ୍ୟ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମନ୍ଦିର ପ୍ରଶାସନ ଭାଙ୍ଗି ପାରନ୍ତି ବୋଲି ମଧ୍ୟ ଯେଉଁ କଥା ମହନ୍ତ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।